କି ସୁନ୍ଦର ଏ ଚକା ଡୋଳା ଦଶ ଅବତାର।
ତାର କାଳ ବେଳ ଦେଖିକିରି କି ଯୁବା, କି ଶିଶୁ, କି ବୟସୋତ୍ତର, କି ବାର୍ଦ୍ଧକ୍ୟ, ସମସ୍ତଙ୍କୁ ନେଇଯିବ ସେ ତାର ସମୟ ଦେଖିଲେ। ଯମ ଯେ ନ ଜାଣଇ ବାଳୁତ ଯୁବା, ଯମ ଯେ ନ ଜାଣଇ ବାଳୁତ ଯୁବା, ଯିବୁ ବୋଲି ମନେ କରିଛୁ ଅବାରେ, ଯିବୁ ମନେ ମନେ କରିଛୁ ଅବା। ଜଣେ ହେ କେହି ଏଠି ନାହିଁ ଅମର, ଜଣେ ହେ କେହି ଏଠି ନାହିଁ ଅମର ରେ, ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାର, ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାର ରେ, ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାର। ରେ ମାନବ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମଧ୍ୟ ସତ୍ୟ, ଯଦି ସତ୍ୟ ତେବେ ତାହେଲେ ଆମେ ଅସତ୍ୟକୁ ଯିବା କାହିଁକି? ଆମେ କାହିଁ ଅମର ନ ହବା? ଦେବତାମାନେ ତ ଅମର ହୋଇଗଲେ ଖାଲି ଅମୃତ ଖାଇକିରି ତା ନାହିଁ, ତା କର୍ମ ଅନୁସାରେ ଅମର ହୋଇଗଲେ। ତାଙ୍କୁ ଆମେ ଦବା, ତାର କିଛି କର୍ତ୍ତୃତ୍ୱ ନାହିଁ ନିଜର। ତାଙ୍କୁ ଯେତେ ଭୋଗ ଲଗେଇବା, ଯେତେ ଧୂପ ନୈବେଦ୍ୟ ଦବା, ତାଙ୍କୁ ଦବା, ସେ ଦେଲେ ବତେଇବେ। ତେଣୁ ସେମାନେ ହେଉଛନ୍ତି ଦେବତା। ରାକ୍ଷସମାନେ ହେଉଛନ୍ତି ବର ପାଇକିରି ମଜବୁତ ହେବେ, ଅନ୍ୟ ସହିତ ଯୁଦ୍ଧ କରିବେ, କିନ୍ତୁ ଭଗବାନଙ୍କ ଦ୍ୱାରା ମରିବେ। ତାଙ୍କର ଏଇଟା ଧର୍ମ। କିନ୍ତୁ ମାନବୀୟ ଧର୍ମ ହେଉଛି ବହୁତ ସୁନ୍ଦର ଧର୍ମ। ଯମ ନିୟମ କରିବ, ନୀତି ନିୟମରେ ଚାଲିବା ମାନବ ଧର୍ମ। ଆସନ ପ୍ରାଣାୟାମ କରିବା, ପ୍ରତ୍ୟାହାର କରିବା, ଧ୍ୟାନ ଧାରଣା କରିବା, ଏଇ ଯେଉଁ ସପ୍ତ ଦ୍ୱାରଟା ରହିଲା ଆମ ଶରୀର ମଧ୍ୟରେ, ସେ ସପ୍ତ ଦ୍ୱାରକୁ ଭେଦ କରି ଆମେ ଯଦି ଯିବା ତାହେଲେ ଜଗନ୍ନାଥ ପାଖରେ ଖୁବ୍ ସହଜରେ ପହଞ୍ଚିଯିବା। ମନରେ ଯଦି ଅହଙ୍କାର ରଖିକିରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା, କାଳିଆ ସାଆନ୍ତ ଦେଖାଦେବେନି। ଯଦି ନିର୍ମଳ ମନ ହେଇକିରି ଆମେ ଯିବା, କାଳିଆ ସାଆନ୍ତ ଦେଖାଦେବେ। ନିର୍ମଲ ଜନ ମନ ସୋ ମୋହି ବାବା, ନିର୍ମଲ ଜନ ମନ ସୋ ମୋହି ବାବା, ମୋହି ସେବକ ଜନ ପରିତ୍ରାଣ ପାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେଣୁ ସେଇ ଜଗନ୍ନାଥଙ୍କୁ ଆଶ୍ରୟ କରିକିରି ଆମେ ନିର୍ମଳ ଭାବରେ ନିର୍ମଳ ହୃଦୟରେ ଯଦି ପ୍ରଭୁଙ୍କୁ ଯିବା, ତା ସାତ ଦ୍ୱାରଟା ଆମ ପାଇଁ କିଛି ନୁହଁ। ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ଏଇ ଶରୀର ଭିତରେ ଅଛି, ଏଇଠି ଅଛି, ଆମେ ଚାହିଁଲେ କରିପାରିବା। ତେଣୁ ଆସନ୍ତୁ ସେଇ ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣାରେ ଆମେ କ'ଣ କରିବା? ମମ ଗୁଣ ଗାବତ ପୁଲକ ଶରୀରା, ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗୀରନ ୟନ ବହବୀରା, ମମ ଗୁଣ ଗାବତ ପୁଲକ ଶରୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ନାରଦ ମହର୍ଷି, ମୋର ଗୁଣଗାନ କରି ଯେଉଁ ଭକ୍ତମାନେ ଆସନ୍ତି, ଆଖିରୁ ଲୁହ ଗଦଗଦ ହେଇ ବହି ଆସୁଥାଏ, ମୁଁ ତାକୁ ସ୍ୱସ୍ଥରେ ଦେଖା ଦେଇଦିଏ। ତେଣୁ ଆସ ଦେଖ, ତୁମେ ତମ ହୃଦୟ ମଧ୍ୟରେ ମୋତେ ଦେଖ, ଜଗନ୍ନାଥ ମୁଁ ବସିଛି, ସେ ବାମନ ମୂର୍ତ୍ତି ବସିଛି, ସେ ଚତୁର୍ଦ୍ଧା ମୂର୍ତ୍ତି ବସିଛି। କ'ଣ ହବ? ଭକ୍ତମାନେ କାହିଁକି ଯାଆନ୍ତି? ପ୍ରଭୁଙ୍କ ଦର୍ଶନ ପାଇଁ କେବଳ। ଆମେ ଯେତେ ଯାହା ହେଲେ ଦୂରଦର୍ଶନ ଦେଖିପାରୁଛେ ଅବଶ୍ୟ, ଜଗନ୍ନାଥଙ୍କର ନୀତିକାନ୍ତି ସବୁ ଦେଖୁଛେ। ଏଇ ଓଡ଼ିଶା ମୋବାଇଲ ଭକ୍ତି ଚ୍ୟାନେଲ ଚେତନାରେ ମଧ୍ୟ ପ୍ରଭୁଙ୍କର ନାମ ଗାନ କୀର୍ତ୍ତନ ହେଉଛି, ଆପଣ ଦେଖୁଛନ୍ତି। ତଥାପି ଗୋଟେ ସାକ୍ଷାତ ଦର୍ଶନ ଅଛି। ଦର୍ପଣ ଦେହରେ ମୁଖଟାକୁ ଦେଖିବା ସିନା, କିନ୍ତୁ ମୁହଁଟା ଅଲଗା, ଦର୍ପଣଟା ଅଲଗା। ଦର୍ପଣଟାକୁ ଲୁଚେଇ ଦେଲେ ଆଉ ମୁହଁ ଦେଖାଯିବ ନାହିଁ। ସେ ପ୍ରତିଛାୟା, ସେ ଗୋଟେ ମାୟା। ଶରୀରର ଛାୟା ଗୋଟେ ମାୟା। ଆମେ ମାୟାଟାକୁ ଛାଡ଼ିପାରିବା ନାହିଁ କି ଶରୀରକୁ ଛାଡ଼ିପାରିବା ନାହିଁ।
କାୟା ମାୟା ଇଏ ଦୁଇଟା ଯାକ ଏକାଠି ରହିବ। କାୟା ସହିତ ମାୟା ନଥିଲେ ସଂସାର ଚଳିପାରିବ ନାହିଁ। ମାନବର ଛାଇ ନଥିଲେ ସଂସାର ଚଳିପାରିବ ନାହିଁ। ମାନବର ଘର ପ୍ରତି ମୋହ ମାୟା ନଥିଲେ ତେବେ ଚଳିପାରିବ ନାହିଁ, କିନ୍ତୁ ଅଧିକ ନୁହଁ। କାୟା ମାୟା ବଦଳ ଛାୟା, ମୂର୍ଖ ମନ ଭରମାୟା। କାୟା ମାୟା ବଦଳ ଛାୟା, ମୂର୍ଖ ମନ ଭରମାୟା। ଉड़ जाएगा संस का पंछी, उड़ जाएगा संस का पंछी, वो आने जाने वाली। तू राम भजन कर प्राणी, तेरी दो दिन की जिंदगानी। तू राम भजन कर प्राणी, तेरी दो दिन की जिंदगानी। ତେଣୁ ଦର୍ଶନ କରିବ କେତେବେଳେ? ଦର୍ଶନ ଯେତେବେଳେ ଭଗବାନଙ୍କର ନିର୍ମଳ ହୃଦୟ ଆମର ଆସିଯିବ, ଭଗବାନ ନିର୍ମଳ ହୃଦୟରେ ଦେଖିଲା ମାତ୍ରେ ଆଖି ଛଳଛଳ ଲୁହ ଆଖି ଆସିଯାଉଥିବ, ସେତେବେଳେ ଭଗବାନ ଦିବ୍ୟ ଦର୍ଶନ ମିଳିବ। ଦିବ୍ୟ ଭଗବାନ କହୁଛନ୍ତି, ନାରଦ, ମମ ଦର୍ଶନ ଫଳ ପରମ ଅନୁପା, ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାବ ନିଜ ସହଜ ସ୍ୱରୂପା, ମମ ଦର୍ଶନ ଫଳ ପରମ ଅନୁପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଏ ସଂସାର ହେଉଛି ଦୁନିଆ, ଗୋଟେ ନିଆଁ ଦେଖିଛେ, ଗୋଟେ ନିଆଁ ଦେଖିପାରିବା ନାହିଁ। ଦୁନିଆ ଜନ୍ମ ହେଇଛେ, ନିଆଁ ଦେଖିଛେ। ଦୁନିଆ ମୃତ୍ୟୁ ମୁଖରେ ନିଆଁ ଦିଆଯାଏ। ଆମେ ମରିଯାଇଥିବା ଆମକୁ ନିଆଁ ଦେଉଥିବେ, ଅନ୍ୟମାନେ ଦେଖୁଥିବେ। ଦେଖିକି ତଥାପି ଜାଣିବା ଯେ ସଂସାର ଯୋଡ଼ିଏ ନିଆଁ। ତେଣୁ ଭଗବାନ ଏ ଦୁନିଆ ମଧ୍ୟରେ ଆମକୁ ଜନ୍ମ ଦେଇଥିଲେ ରଙ୍ଗମଞ୍ଚ ଭିତରେ। ଯେତେବେଳେ ଆମେ ପ୍ରଭୁଙ୍କର ଦର୍ଶନ କରିବା, ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାବ ସବ ସହଜ ସ୍ୱରୂପା, ସେ ଦର୍ଶନରେ ହିଁ ମୁକ୍ତି ମିଳିଥାଏ ମାନବକୁ। ତେଣୁ ନାରଦ ମହର୍ଷି କହୁଛନ୍ତି, ପ୍ରଭୁ, ମୁଁ ଆଗକୁ ଟିକେ ପଞ୍ଚବଟୀ ଯାଉଛି, ଆପଣ ତ୍ରେତୟା ଯୁଗରେ ଦେଖା ହେଇଥିଲେ, ଟିକେ କଥା ହେବେ। ପୁଣି ସେଠି କହିଛନ୍ତି, ପ୍ରଭୁ, ଏ ସଂସାର ତ କିଛି ନୁହଁ ବୋଲି ଆପଣ କହୁଛନ୍ତି ବା ସାଧୁ ସନ୍ଥ କହୁଛନ୍ତି, ତେବେ ଲୀଳା ଲାଗିଛି କାହିଁକି? ନା ଲୀଳାମୟ, ମୁଁ ଲୀଳା କରିବି, ନ ଲାଗିଲେ ହବ କେମିତି? ମୁଁ ପୁଣି ଚଳିବି କେମିତି? ମୋର କର୍ମ କାହିଁ? ମିଥ୍ୟା ମାୟା ଭରା ସଂସାର, ମିଥ୍ୟା ମାୟା ସଂସାର ନୁହେଁ କାହାରି, ମିଥ୍ୟା ମାୟା ସଂସାର ନୁହେଁ କାହାରି। ମଲା ବୋଲିଣ ଦିନେ ପଡ଼ିବ ହୁଳି, ମଲା ବୋଲିଣ ଦିନେ ପଡ଼ିବ ହୁଳି, ମହି ଭିତରେ କେହି ରହିବେ ନାହିଁ, ମହି ଭିତରେ କେହି ରହିବେ ନାହିଁ। ମଲା ବୋଲି କାନ୍ଦୁଛୁ ମରିବୁ ତୁହିରେ, ମଲା ବୋଲି କାନ୍ଦୁଛୁ ମରିବୁ ତୁହିରେ, ମିଥ୍ୟା ସଂସାରେ ଭାଇ ନୁହେଁ କାହାରି। ରଙ୍ଗ ପସରା ସିନା ଭବ ସାଗର, ରଙ୍ଗ ଭିତରେ ଅଛି କିନାର ପାର। ରୂପ ପ୍ରତିମା ପୁରେ ପରତେ ନ ଯା, ରୂପ ପ୍ରତିମା ପୁରେ ପରତେ ନ ଯା, ରହିବେ ନାହିଁ କେହି ରାଜା ପରଦାରେ, ରହିବେ ନାହିଁ କେହି ରାଜା ପରଦା, ରହିବେ ନାହିଁ କେହି ରାଜା ପରଦା।
ରଜା ହଉ ପ୍ରଜା ହଉ, ଯିଏ ମରିବ ସେ ସଂସାରକୁ ଯିବ। ରାଜାଙ୍କର 10 ଖଣ୍ଡ କାଠ, ମଣିଷ ବା ସାଧାରଣ ମଣିଷର 6 ଖଣ୍ଡ କାଠ ନାହିଁ। ସେଇ 6 ଖଣ୍ଡ ବାଉଁଶ ଦେହରେ ସମସ୍ତେ ଦିନେ ଜୁଇ ଭିତରେ ପଶିବେ। ତେଣୁ କି ରଜା କି ପ୍ରଜା, ମରିବା ହେଲା କାହାର ନୁହଁ। ମରିବା ଉପରେ ଶକ୍ତି କାହାର ନାହିଁ। ମରିବା ଉପରେ କାହାର ମାନେ ପାୱାର, ଯେଉଁଟା କହୁଛି ମୁଁ କଲେକ୍ଟର ହେଇଥିଲି ମୁଁ ଆଜି ମରିଛି, ଜଣେ କହିବ ମୁଁ ଆଜି ପିଅନ ହେଇଥିଲି ମରିଛି। ତେଣୁ ଯାହା ପିଅନ ତାହା କଲେକ୍ଟର। ମଲା ଶବ, ତାକୁ କ'ଣ କହିବା? ସେ ଯିଏ ହଉ ସେ ଶବରେ ଗଲା। ତେଣୁ ଏଇ ଯେଉଁ ଶବ ମଧ୍ୟରେ ଆମେ ଗତି କରୁଛେ, ରଙ୍ଗ ପସରା ମେଲେଇ ଦେଇଛେ ହୃଦୟ ଚାରିପଟେ, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର। ଏ ଚିତ୍ର ପ୍ରତିମାଟାକୁ ଯଦି ଆମେ ଚିରିଦେବା, ଉପର ଚର୍ମଟାକୁ ରଗଡ଼ିକିରି ଘଷି ଦେଇକି ବାହାର କରିଦେବା, ଦେଖିବେ ଖାଲି ପୂଜ ରକ୍ତ ବାହାରିବ, ମାଂସ ଖଣ୍ଡ ଖଣ୍ଡ ହେଇ ଛିଣ୍ଡିଯିବ। ତେବେ ଆପଣ ଦେଖିଲେ ଘୃଣା ଆସିବ। ତେଣୁ କାହିଁକି ଏ ରୂପକୁ ସଜେଇବା? ଯଦି ସଜେଇବା ସେ ରୂପକୁ ଭଗବାନ ପାଖରେ ସଜେଇ ଦିଅ, ଭଗବାନଙ୍କ ରୂପ ସାଜି ଦିଅ। ଆଜି ଯେଉଁ ଆଧ୍ୟାତ୍ମିକ ମାର୍ଗରେ ଆମେ ଗତି କରୁଛେ, ଆଧ୍ୟାତ୍ମିକ ମନୋବୃତ୍ତି ଆସୁ, ଆଧ୍ୟାତ୍ମିକ ପୋଷାକ ଆସୁ, ଆଧ୍ୟାତ୍ମିକ ଖାଦ୍ୟ ଆସୁ, ଏ ହେଲା ଆମର ଜଗନ୍ନାଥ ଧର୍ମର ମହିମା। ତେଣୁ ଆମେ ଆଉ ଅଳ୍ପ ସମୟ ଜଗନ୍ନାଥଙ୍କ କଥା କହିବା। ଏଠି ଗୋଟିଏ ଭକ୍ତି ସଙ୍ଗୀତ ପରେ ଆମେ ନାରଦକୁ ଭେଟ କରିଦେବା ପଞ୍ଚବଟୀରେ, ତାପରେ ଚାଲିଯିବା ସୂର୍ପଣଖାଙ୍କ ପାଖକୁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ଆଲୋକ ଶିଖାର।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ